ଅଧିକାରୀ ବିଭୁ ଦତ୍ତ ମଲ୍ଲିକ ଓ ଲାଠୋର ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ମିଳିତ ଉଦ୍ୟମରେ ଆଜି ଦାଦନ ଶ୍ରମିକ ଉଦ୍ଧାର ସର୍ଦ୍ଦାରକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଲରମ୍ବା ଥାନା ରରମ୍ବା ଗାଁର ସର୍ଦ୍ଦାର ଦାରା ସିଂ ବେହେରା, ବୟସ 37, ପିତା ମହାଦେବ ବେହେରା, ଖପ୍ରାଖୋଲ ଥାନା ନାଡୁପଲା ଗ୍ରାମ ପଞ୍ଚାୟତ ତୁଲ୍ଲା ଗାଁର 5 ଜଣ ଦାଦନ ଶ୍ରମିକଙ୍କୁ ବେଆଇନ ଭାବେ ଲାଠୋର ରେଲୱେ ଷ୍ଟେସନରେ ରଖିଥିବା ବେଳେ ଶ୍ରମ ଅଧିକାରୀ ଓ ଥାନା ଅଧିକାରୀ ଚଢ଼ାଉ କରି ଶ୍ରମିକକୁ ଉଦ୍ଧାର କରିଥିବା ବେଳେ ସର୍ଦ୍ଦାର ଗିରଫ କରିଥିଲେ। ସର୍ଦ୍ଦାର ନାଁରେ ଲାଠୋର ଥାନା କେସ୍ ନମ୍ବର 289 ଦଫା 25 US 143 ଦଫା 146 ଦଫା 318 ଦଫା 4 ଦଫା 3 ଦଫା 5 BNSRW section 25 ISMW act 1997 ମାମଲା ରୁଜୁ କରି ସର୍ଦ୍ଦାରକୁ ପାଟନାଗଡ଼ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଅନ୍ୟପଟେ ରରମ୍ବା ଥାନା ଅଞ୍ଚଳରେ ଶହ ଶହ ଦାଦନ ଶ୍ରମିକ ଓ ସର୍ଦ୍ଦାର ଥିବାବେଳେ ରରମ୍ବା ପୁଲିସ କେମିତି ସାମ୍ନାକୁ ଧରୁନାହାନ୍ତି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପାଟନାଗଡ଼ରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।